ପ୍ରୋଗ୍ରାମଟା ହେଇଛି ସକ୍ଷମ ଫାଉଣ୍ଡେସନକୁ ନେଇକି ଆମର ଯେଉଁ ପିନାକୀ ବାବୁ କରିଛନ୍ତି, ସେଥିରେ ନିଶିକାନ୍ତ ମିଶ୍ର ଅଛନ୍ତି, ଆମର ଚିଦାତ୍ମିକା ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ମିଶିକି ଯେଉଁ କରିଛନ୍ତି ଯେ ଲୋକମାନଙ୍କୁ ଆମର ସକ୍ଷମ ଫାଉଣ୍ଡେସନ ଥ୍ରୁରେ ସେମାନେ ଯେଉଁ ପବ୍ଲିକ ମାନେ SHG group ଥ୍ରୁରେ ଲେଡ଼ିଜ୍ମାନଙ୍କୁ ସକ୍ଷମ କରାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ଆମକୁ ବି ଏଇ ଏରିଆରେ ଲୋକମାନେ ସମସ୍ତେ ଖୁସି ଏଇଥିପାଇଁ ଯେ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି ଯେଉଁଥିରେ କି ଲୋକମାନଙ୍କୁ କିଛି ରୋଜଗାର ଦେଇପାରିଛନ୍ତି। ଏଇଟା ସେମାନଙ୍କୁ ସମାଜରେ ଠିଆ ହେବା ପାଇଁ ଗୋଟେ ମାନେ ହାତ ଧରିଛନ୍ତି, ତାଙ୍କୁ ଆଗକୁ ଆଣିଛନ୍ତି। ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର, ମାନେ ଆମ ପାଇଁ ଗର୍ବର ଗୌରବର ବିଷୟ ଯେ ସେମାନେ ଏମିତି ଆସିକି ଆମ ଅଞ୍ଚଳରେ ଏଇ ପ୍ରକାର ପ୍ରୋଗ୍ରାମଟି ଆରମ୍ଭ କରିଛନ୍ତି। ଗରମା ଗରମ ନାଁଟା ଶୁଣିଲା ବେଳକୁ ତ ନିଶ୍ଚିତ ଭାବରେ ଭଲ ଲାଗୁଛି, କାହିଁକି ନା ସମସ୍ତେ ଲୋକମାନେ ଶୁଣିଲା ମାନେ ଜାଣିବେ ଶୀତ ଦିନ ଆସିଛି ଆଉ ନିଶ୍ଚିତ କିଛି ଗୋଟେ ଗରମ ଜିନିଷଟେ ଆମେ ଖାଇବା ଆଉ ତାର ମଜା ନେବା। ଆଉ ସେଥିପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଯେଉଁମାନଙ୍କର ଅବଦାନ ରହିଛି, ସେମାନେ ନିଶ୍ଚିତ ଭାବରେ ଏଥିପାଇଁ ଧନ୍ୟବାଦର ପାତ୍ର। ବାରିପଦାର ମୁଢ଼ି ମାଂସର ନାଁ ତ ମାନେ ସମଗ୍ର ଭାରତ କ'ଣ ବିଶ୍ୱରେ ବି ଅଛି। ତେଣୁ ଯେତେବେଳେ ଭୁବନେଶ୍ୱରକୁ ଆସିଛି ବାରିପଦାର ମୁଢ଼ି ମାଂସ, ଏମିତି ଯେତେବେଳେ ଆମର କିଛି ମେଳା ଆସେ ସେତେବେଳେ ଏଇଟା ତାର ମଜା ଲୋକମାନେ ପାଆନ୍ତି, କିନ୍ତୁ ଏଇଟା ଯେତେବେଳେ ସବୁଦିନେ ହେବ ତେଣୁ ଲୋକମାନେ ନିଶ୍ଚିତ ଭାବରେ ସେ ବାରିପଦା ମୁଢ଼ି ମାଂସର ମଜାଟା ନିଶ୍ଚିତ ଭାବରେ ପାଇବେ।
ଆମର ଏଠି ଏପଟେ ଶୈଳଶ୍ରୀ ବିହାର ଏରିଆରେ ଏପଟେ ତ ମୁଢ଼ି ମାଂସ ସେମିତି ମିଳେନି। ଆଜି ଫାର୍ଷ୍ଟ ଟାଇମ୍ ବି ଏଠି ଗୋଟେ ଷ୍ଟଲ୍ ଲାଗିଛି, ଆମେ ଦେଖିଲୁ ଆଜି ଓପନିଂ ଏଠି ଚାଲିଛି। ସେଥିପାଇଁ ଆମେ ତ ମଟନ୍ ମୁଢ଼ି ଟିକେ ଭଲ ଲାଗେ ଆମକୁ, ସେଥିପାଇଁ ଆମେ ଦେଖିଲୁ, ଆସିଛୁ, ଖାଉଛୁ। ଆଉ
କେମିତି ଟେଷ୍ଟ କେମିତି ଅଛି ଆଉ
ଟେଷ୍ଟ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି ଟେଷ୍ଟ। ମୁଢ଼ି ମାଂସ ଏପଟେ ମିଳେନି, ଏପଟେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଜିନିଷଟା ଏପଟେ। ଆମେ ଖୋଜୁଥିଲୁ ଆଗରୁ କେବେ ଗୋଟେ ମିଳିବ ଏପଟେ, କିନ୍ତୁ କେବେ ମିଳେନି। ଆଜି ଫାର୍ଷ୍ଟ ଟାଇମ୍ ମିଳୁଛି, ସେଠୁ ଆମେ ସବୁ ଏକ୍ସାଇଟେଡ଼।
ପ୍ରାଇସ୍ କେମିତି ଅଛି?
ପ୍ରାଇସ୍ ଅଛି 120 ଟଙ୍କା ରଖିଛନ୍ତି ଆଜି ଓପନିଂ ଡେରେ, କହୁଛନ୍ତି 120 ଟଙ୍କା ଅଛି। 120 ଟଙ୍କା ଟିକେଟ୍ କାଟିକି ଆମେ ଏଠି କାଉଣ୍ଟରରୁ ଆସିକି ମୁଢ଼ି ମାଂସ ଟ୍ରେ ନେଇଛୁ।
ଏଇଟା
ନାଇଁ, ସେଇଟା ଗୋଟେ ବଢ଼ିଆ ପ୍ରୟାସ। ସବୁ ଲେଡ଼ିଜ୍ ମାନେ ଏଠିକି ଆସିକି କାଉଣ୍ଟର ଖୋଲିକି ଦେଉଛନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ କଥା। ଲେଡ଼ିଜ୍ ମାନେ ବହୁତ ଆଗକୁ ଆସିବା ଦରକାର, ସେମାନେ ନିଜେ ଏଠି ଆସି କାଉଣ୍ଟର ଖୋଲିକି ଅଛନ୍ତି, ଆମେ ବହୁତ ଖୁସି ଅଛୁ।
ମୁଁ ଏଠିକି ଦହିବରା ଖାଇବା ପାଇଁ ଆସିଥିଲି ଆଉ ଉତ୍ତମ ମହାନ୍ତିକି ଦେଖିବାକୁ ଆସିଥିଲି।
ହଁ, ଆଚ୍ଛା, କେମିତି ଲାଗିଲା ଦହିବରା?
ବହୁତ ବହୁତ ଟେଷ୍ଟି।
ସେ ଏଇଟାର ମେନ୍ ମୋଟୋ ହେଲା କି ଯେମିତି ଆଜିକାଲି ୟୁଥ୍ ମାନେ ସବୁ ଜିନିଷ ଟ୍ରାଏ କରୁଛନ୍ତି, ଯେମିତି ଆପଣ ଦେଖିପାରିବେ there are several chains. So ଆମେ ବି ଭାବିଲୁ କି let's start with something ଯେଉଁଟା ଆମ ନିଜ ଡିଶ୍। ସୋ ସେଇଥିପାଇଁ ଆମେ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ହେଲା କି ଆମର ବାରିପଦାର ମୁଢ଼ି ମାଂସ ହେଲା, ତାକୁ କାହିଁକି ଆମେ ସବୁ ଜାଗାରେ ନ ପହଞ୍ଚେଇବା? Let's make it a street food, like Indian street food, ଯେଉଁଟାକି ଖାଲି ଓଡ଼ିଶାରେ ମିଳୁଛି। ଆମ ଟାର୍ଗେଟ୍ ହେଲା ଅଲ୍ ଓଭର୍ ଇଣ୍ଡିଆ ତାକୁ କେମିତି ସର୍କୁଲେଟ୍ କରିବା। ଆଉ ୟାର ମେନ୍ ମୋଟୋ ହେଲା କି ଆମର କ୍ଲାଉଡ୍ କିଚେନ୍ ରହୁଛି, ଯେଉଁଥିରେ ଲାଇକ୍ ଆମ ଯାହା ବି ଟେଷ୍ଟ ଆପଣ ପାଇବେ ସବୁଠି ଇକ୍ୱାଲ୍ ପାଇବେ। ଲେଟ୍ସ ଆପଣ ସିଟିର ଗୋଟେ କର୍ଣ୍ଣରରେ ଖାଇଲେ, ଆପଣଙ୍କ ଇଚ୍ଛା ହେଲା ଆଉ ଗୋଟେ ଜାଗାରେ ଖାଇବା ପାଇଁ, ଆଉ ଗୋଟେ ଜାଗାକୁ ଯାଇଛନ୍ତି, ସେଇଠି ବି ଆପଣ ସେମ୍ ଟେଷ୍ଟ ପାଇବେ। And we are maintaining proper hygiene, food safety. We are ensuring that food safety ସବୁବେଳେ ରହୁ, ହାଇଜେନିକ୍ ରହୁ। That's our main motto.
Actually ଏଇଟା ସୋ ଏମ୍ I foundation ଅଛି, ଯେଉଁଟାକି ହଙ୍ଗର ଫ୍ରି ଓଡ଼ିଶାର ଏମ୍ ନେଇକି ବାଇ 2025 ଚାଲିଛି। ତାର ଗୋଟେ ଇନିସିଏଟିଭ୍ ଅଛି ସ୍ୱ ଆହାର। ସେଇ ସ୍ୱ ଆହାର ଇନିସିଏଟିଭ୍ରେ ଆମର ଓଡ଼ିଶା ସୋସାଇଟି ଅଫ୍ ଆମେରିକାନ୍ସ ସାଙ୍ଗେ ମିଶିକି ଆମେ ଏଇ ଯେଉଁ ପାଣ୍ଡେମିକ୍ ବେଳେ ବହୁତ ଲୋକ ଅନପ୍ରିଭିଲେଜ ଲୋକଙ୍କର ଚାକିରି ପଳେଇଲା, ତାଙ୍କର ପାଖରେ କିଛି ପଇସା ରହିଲାନି, ଏମିତି ଅନପ୍ରିଭିଲେଜ ଲୋକଙ୍କ ପାଇଁ ଆମେ ଏବେ ଷ୍ଟାର୍ଟ କଲୁ ଛଅଟା କାର୍ଟରେ। ସେଇ ଛଅଟା କାର୍ଟରେ ଯେଉଁମାନେ ସବୁ ଏବେ ଖାଲି ବସିଥିଲେ, ଏମ୍ପ୍ଲୟମେଣ୍ଟ ନଥିଲା, ସେମାନଙ୍କୁ ଏଇ ଇନିସିଏଟିଭ୍ ସ୍ୱ ଆହାର ଇନିସିଏଟିଭ୍ରେ କାର୍ଡ଼ ଦିଆହେଲା। ଏଇ କାର୍ଡ଼ ଦ୍ୱାରା ସେମାନେ ଦହିବରା ଆଳୁଦମ କଟକର ଆଉ ବାରିପଦାର ମାଂସ ମୁଢ଼ିର ବିଜନେସ୍ କରିବେ ଆଉ ତାଙ୍କ ଲାଇଭଲିହୁଡ଼ ପାଇଁ ଏଇଟା ଆମେ କରାହେଇଛି। ଏଇଟା ତ ଆପଏଣ୍ଟମେଣ୍ଟ ହେଇନି। ଆମେ ଲୋକମାନଙ୍କୁ ଖୋଜୁଛୁ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ବହୁତ କଷ୍ଟରେ ରହୁଛନ୍ତି, ଯେଉଁମାନଙ୍କର ଖାଇବା ପିଇବା ପାଇଁ ଗୋଟେ ଓଳିର ଖାଇବା ନାହିଁ, ସେଇଭଳିଆ ଲୋକଙ୍କୁ ଆମେ ଏଗୁଡ଼ା ଡୋନେଟ୍ କରୁଛୁ। ଏଇଟା ଏକ୍ସପେନ୍ସେସ୍ ଆମର ଓଡ଼ିଶା ସୋସାଇଟି ଅଫ୍ ଆମେରିକାନ୍ସ ର ମିଶିକି ସୋଏମ୍ଆଇ ସହିତ ସେମାନେ ଏଇ ପ୍ରୋଜେକ୍ଟଟାକୁ କରିଛନ୍ତି, ଯେଉଁଥିରେ କି ଫିକି ଫ୍ଲୋର ବି ତାଙ୍କ ସହିତ କମ୍ବାଇଣ୍ଡ ଏଫର୍ଟସ୍ ରହୁଛି, ଯେଉଁଥିରେ କି ଆମେମାନେ ଏଇ ପ୍ରକାରର ଅନପ୍ରିଭିଲେଜ ଲୋକମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଏଇ କାର୍ଟ ଗୁଡ଼ା ସବୁ ଡୋନେଟ୍ କରାହେଉଛି। ଆମେ ଥ୍ରୁ ଆଉଟ୍ ଭୁବନେଶ୍ୱରରେ ଫାଷ୍ଟ କରିବୁ, ତାପରେ ଓଡ଼ିଶାରେ ବି ଯିବୁ। ଏବେ ତ ଆଜି ଛଅଟା କାର୍ଟ ଇନଗ୍ରେସନ୍ ହେଲା, ୟା ପରେ ବି ବହୁତ ଗୁଡ଼େ କରିବାର ଅଛି। ଡିଫରେଣ୍ଟ ପାର୍ଟସ୍ ଅଫ୍ ଆଜି ଏଇ ଛଅଟା କାର୍ଟ ଇନଗ୍ରେସନ୍ ହେଇଛି ବୋଲି ଏଇଠି ଅଛନ୍ତି। ରେଲ ବିହାର, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ଏମିତି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ ଏମାନେ ବିଭକ୍ତ ହେଇଯିବେ। ତାପରେ ଆମେ ୟା ପରେ ଆଉଥରେ, କାରଣ ଏଇଟାର ବିଏମ୍ସି ପରମିସନ୍ ବି ହେଉଛି, ତେଣୁ ତା ପରମିସନ୍ ନେଲା ପରେ ଆଉ କାର୍ଟସ୍ ବି ଆମେ ଆଡ଼୍ କରିବୁ।